ନମସ୍କାର, ସାଇ ସତ୍ୟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। ସାନଖେମୁଣ୍ଡି ଅଞ୍ଚଳ ପାଟପୁର ଥାନାକୁ ମିଳିଛି ବଡ଼ ସଫଳତା। ପାଟପୁର ଥାନା ତରଫରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଡାକି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପିକେ ଦଳାଇ ଏବଂ ଏସ୍ଡିପିଓ ଉମାଶଙ୍କର ସିଂ ଓ ପାଟପୁର ଥାନା ଅଧିକାରୀଙ୍କ ଉପସ୍ଥିତିରେ ସୂଚନା ଦେଇଛନ୍ତି ଯେ ଗତ 28 ତାରିଖ ଅକ୍ଟୋବର ମାସ 2021 ତାରିଖରେ ସକାଳ ସମୟ ପ୍ରାୟ 8ଟା ସମୟରେ ଅଭିଯୋଗକାରୀ ମୁରଲୀ ସାହୁ, ପିତା ସ୍ୱାଗତ ଚୌଧୁରୀ ସାହୁ ଏବଂ ଗ୍ରାମ ରାଧାଦେଇପୁର ପାଟପୁର ଥାନାରେ ପହଞ୍ଚି ଏକ ଅଭିଯୋଗ କଲେ ଯେ ତାଙ୍କର ରୂପା ଅଳଙ୍କାର କେହି ଦୁର୍ବୃତ୍ତ ଚୋରି କରିନେଇଛନ୍ତି। ସୂଚନା ଅନୁସାରେ ମୁରଲୀ ସାହୁ ରୂପା ବ୍ୟବସାୟ କରିବାକୁ ପ୍ରତାପଗିରି ଗ୍ରାମରେ ପହଞ୍ଚି ଗାଁ ଦାଣ୍ଡ ରାସ୍ତା ଉପରେ ନିଜର ମୋଟର ସାଇକେଲକୁ ଠିଆ କରି ଗୋଟିଏ ଘର ଭିତରକୁ ଗଲା ପରେ ଏହାର ସୁଯୋଗ ନେଇ ଡି ଶ୍ରୀନିବାସ ଓରଫ ବଂଶୀ, ବୟସ 20 ବର୍ଷ ହୋଇଥିଲା ବେଳେ ପିତା ଡି ଏଡୁକଣ୍ଡାଲୁ ଏବଂ ଗ୍ରାମ କାଳଷଣ୍ଢପୁର, ଥାନା ଆସିକା ଏବଂ ତାଙ୍କ ସାଙ୍ଗ ମିଶି ଏକ ଗ୍ଲେମୋର ବାଇକ୍ରେ ଆସି ସାଙ୍ଗେ ସାଙ୍ଗେ ମୋଟର ସାଇକେଲରୁ ଓହ୍ଲାଇ ପଡ଼ି ଉକ୍ତ ଲୋକ ରୂପା ରଖିଥିବା ବ୍ୟାଗକୁ ନେଇ ସେମାନେ ଆଣିଥିବା ମୋଟର ସାଇକେଲରେ ବସି ବହୁତ ସ୍ପିଡରେ ଉକ୍ତ ଜାଗାରୁ ଫେରାର ମଧ୍ୟ ହୋଇଯାଇଥିଲେ।
ଦେଖନ୍ତୁ, ଗତ 18/10/21 ସକାଳେ 8ଟା ବେଳେ ଆମର ରାଧାଦେଇପୁର ମୁରଲୀ ସାହୁ, ଯିଏକି ଗାଁ ଗାଁ ବୁଲିକି ରୂପା ଅଳଙ୍କାର ସବୁ ବିକାବିକି କରନ୍ତି, ସେ ଯାଇଥିଲେ ଗୋଟେ ଗାଁ ହେଉଛି ପ୍ରତାପଗିରି। ସେ ଗାଁରେ ସେ ତାଙ୍କର ରୂପା ଗୋଟେ ବ୍ୟାଗରେ ଥିଲା, ଗାଡ଼ିଟେ ରଖିଦେଇକି ଜଣଙ୍କ ଘରକୁ ଯାଇଥିଲେ। ଏହି ସମୟରେ ତାଙ୍କୁ ଫଲୋ କରୁଥିବା ଦୁଇ ଜଣ ପିଲା ତାଙ୍କ ବ୍ୟାଗଟି ଚୋରି କରି ନେଇଗଲେ। ସେଥିରେ ପ୍ରାୟ 4 କେଜିର ରୂପାର ଅଳଙ୍କାର ଗୁଡ଼ିକ ଥିଲା। ଏଇ ଗୋଟେ ଚୋରି ହେଲା ପରେ ସେ ଥାନାରେ ଆସି ରିପୋର୍ଟ କଲେ। ଏ ସଂକ୍ରାନ୍ତରେ ଗୋଟେ ଚୋରି କେସ୍ ଆମର ହେଇଥିଲା। ଏ ଯେହେତୁ ଗୋଟେ ହ୍ୟୁଜ୍ କ୍ୱାଣ୍ଟିଟି ଅଫ୍ ଅଛି ଏଥିରେ ରୂପା, ସେଥିପାଇଁ କି ଆମର ଏସ୍ଡିପିଙ୍କ ନେତୃତ୍ୱରେ ଆଇଆଇସି ପାଟପୁର ଥାନା ଏବଂ ଆଇଆଇସି ଆସ୍କା ଥାନାକୁ ନେଇକି ଗୋଟେ ଟିମ୍ ଗଠନ କରାଯାଇଥିଲା। ଏ ଟିମ୍ ଗଠନ କରି ମାନେ ବିଭିନ୍ନ ଜାଗା ତଲାସି ଏବଂ ଖୋଳ କଲାବେଳେ ଜଣକୁ ସେମାନେ ଧରାଲା ସନ୍ଦେହରେ। ତା ନାଁଟା ହେଉଛି ଡି ଶ୍ରୀନିବାସ, ଡାକ ନାଁ ହେଉଛି ବଂଶୀ, ତା ଘରଟି ହେଉଛି କଳାଷଣ୍ଢପୁର। ତାକୁ ପଚରା ପଚରି କରିବା ସମୟରେ ସେ ତାର ସ୍ୱୀକାର କଲା ଯେ ସିଏ ଏବଂ ତାର ସହଯୋଗୀ ଦୁଇ ଜଣ ଯାକ ମିଶି ସେ ସୁନାତିକ ରୂପାତିକ ଚୋରି କରିଛନ୍ତି ଏବଂ ତାଙ୍କ ଘର ପଛପଟେ ଲୁଚେଇ ରଖିଛନ୍ତି। ଯାହା ହଉ, ଖବର ପାଇକି ସେ ତାକୁ ରିକଭରି ତାକୁ ଦେଇଛି। ସବୁଯାକ ଆମର ରୂପାତିକ ଜବତ କରାଯାଇଛି ଏବଂ ଆସାମୀକି ଗିରଫ କରାଯାଇଛି।
ସାର୍, କେତେ କେଜି ରୂପା ହବ ଏବଂ ସବୁତକ ରୂପା ମିଳିଛି କି ଏବଂ ଆସାମୀକୁ ଆଗରୁ ତା ନାଁରେ ଥାନାରେ ଏତଲା ଥିଲେ?
ହଁ। ସବୁଯାକ ରୂପା ଆମର ରିକଭରି କରାଯାଇଛି, ପ୍ରାୟ 4 କେଜି ହେବ ଏବଂ ପ୍ରାୟ 4 କେଜି, 4 କେଜି ହେବ, ବିଭିନ୍ନ ପୁରା ପ୍ରାୟ 3 ଲକ୍ଷ ପାଖାପାଖି ହେବ। ଆଉ ତା ସହିତ ଯେଉଁ ସହଯୋଗୀଟି ବି ମଧ୍ୟ ଆମେ ତାକୁ ଧରିବା ପାଇଁ ଚେଷ୍ଟା କରୁଛୁ। ତା ନାଁଟି ଆମେ ଏବେ ବର୍ତ୍ତମାନ କହୁନୁ, ତଦନ୍ତରେ ବାଧା ସୃଷ୍ଟି ହେବ ବୋଲି। ଆଉ ତାର ଯେଉଁ ଆପଣ ପଚାରୁଛନ୍ତି ତାର ଇନଭଲଭମେଣ୍ଟ ଆଉ କିଛି କେଉଁ କେସ୍ ଫେସ୍ କରିଛି ବୋଲି, ଆମେ ତାକୁ ଭେରିଫାଇ କରାଯାଉଛି ଆମ ଡିଷ୍ଟ୍ରିକ୍ଟରେ ଏବଂ ଅନ୍ୟ ବା ପଡ଼ୋଶୀ ଡିଷ୍ଟ୍ରିକ୍ଟ ଆମେ ତ ଭେରିଫାଇ କରୁଛୁ। ଯଦି ସେଥିରେ ସମ୍ପୃକ୍ତ ଥିବ, ନିଶ୍ଚିତ ଭାବେ ଆମେ ସେ କେସ୍ରେ ତାକୁ ଟାଣିବୁ।
ଏହାପରେ ପାଟପୁର ପୋଲିସ କେସ୍ ନମ୍ବର 348 U/S 379ରେ ମାମଲା ରୁଜୁ କରି ଥାନା ଅଧିକାରୀ ସବ୍ୟସାଚୀ ମଲ୍ ଏବଂ ଆସିକା ଥାନା ଅଧିକାରୀ ପ୍ରଶାନ୍ତ ସାହୁ ମିଶି ଏକ ଟିମ୍ ଗଠନ କରି ସିସିଟିଭି ଆଧାରରେ ଗୋଳାଟାଣକାରୀ ଅସୀମଙ୍କୁ ଗିରଫ କରି ତାଠାରୁ ଚୋରି ହୋଇଥିବା ରୂପା ଅଳଙ୍କାର ଯଥା 12 ଗୋଟି ରୂପା ଖଡ଼ୁ ଏବଂ 260 ଗୋଟି ରୂପା ଗୋଡ଼ମୁଦି ଏବଂ 14 ଗୋଟି ରୂପା ଚେନ୍, 57 ଗୋଟି ରୂପାର ହାତ ମୁଦି, 62 ଗୋଟି ରୂପା ପାଉଁଜି ଖାଡ଼ି ଏବଂ 4 ଗୋଟି ରୂପା ଲକେଟ୍, 2 ଗୋଟି ରୂପା ବ୍ରେସଲେଟ୍ ଏବଂ 118 ଗୋଟି ରୂପା ପାଉଁଜି, ଯାହାର ଓଜନ 4 କେଜି ହେବ, ପ୍ରାୟ ଆନୁମାନିକ ମୂଲ୍ୟ 3 ଲକ୍ଷ ହେବ। ଚୋରି ହୋଇଥିବା ସମସ୍ତ ରୂପା ଅଳଙ୍କାର ଏବଂ ଚୋରମାନେ ବ୍ୟବହାର କରିଥିବା ଜବତ କରାଯାଇଥିବା ସୂଚନା ମଧ୍ୟ ମିଳିଛି। ଗଞ୍ଜାମରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।